Hello friends, welcome back to my channel. ଆଜି ଦେଖିବା ଡକ୍ଟର୍ସ ୱାର୍ଡ଼ସର ଲାଷ୍ଟ ୟୁନିଟ୍। ତ ଗୋପାଳ ପ୍ରକୃତରେ ବଞ୍ଚିଛି କି ନାହିଁ ସେଇଟା ଜାଣିବା, ଆଉ ତାଙ୍କ ଫ୍ରେଣ୍ଡସିପ୍ କେତେ ଷ୍ଟ୍ରଙ୍ଗ, ଆଉ ତାଙ୍କ ସ୍କିଲ୍, ଯେଉଁଟାକି ଡକ୍ଟର ରାମନର ସ୍କିଲ୍ କେତେ ଇଣ୍ଟରେଷ୍ଟିଂ, ସେ ସବୁ ପଢ଼ିବା। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ ଯେ ମୋର 1, 2, 3, 4, 5 ଚାରିଟା ଯାକ ୟୁନିଟ୍ ସରିଛି ୱିଥ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ସେଇଟାକୁ ଦେଖିବେ, ଦେନ୍ ଯାଇକି ଏଇଟାକୁ ଆରମ୍ଭ କରିବେ। ଓକେ, ନହେଲେ କିଛି ବୁଝିପାରିବେନି। ତ ୟୁନିଟ୍ 6 କ'ଣ ଅଛି ଦେଖ। Does the patient life hang on the doctor word? ଯେହେତୁ ଆମର ଟାଇଟେଲଟା ଅଛି ଡକ୍ଟର୍ସ ୱାର୍ଡ଼, ତ ପ୍ରକୃତରେ ଡକ୍ଟରର ୱାର୍ଡ଼କୁ ନେଇକି ରହିଥାଏ କି? ତ ଡକ୍ଟର କ'ଣ କହିଥିଲେ, ଡକ୍ଟର ରାମନ ଆକୁ, ଆମର ଗୋପାଲକୁ, ଯେ ତୁମେ ବଞ୍ଚିବ, ହେଲା, କିଛି ୱରି ହେବା ଦରକାର ନାହିଁ ବୋଲି କହିଥିଲେ। Was it true in case of Doctor Raman? ତ ଡକ୍ଟର ରାମନ ଯେମିତି କହିଥିଲେ ସେମିତି ହେଲା କି? How did he realize the truth of the word "There is a divinity that shapes our ends"? ତ କ'ଣ ଆମର ସେ ଡିଭିନିଟି ରହିଛି ଯେଉଁଟାକି ଆମର ଏଣ୍ଡ ହେଲା, ଯେଉଁ ରିଜଲ୍ଟ କେମିତି ରହିବ? ଓକେ, ତ କନକ୍ଲୁଡ଼ିଂ ୟୁନିଟ୍ ଏବେ ପଢ଼ିବା। On his way home, he stopped for a moment at the hospital, called out his assistant. ତ ରାସ୍ତାରେ ଯାଉଛନ୍ତି କାରରେ, ଗୋପାଳକୁ ଶୋଇପଡ଼ କହିଲେ, ଶୋଇପଡ଼ିଲା ସେ। ଦେନ୍ ସେମାନେ ଯାଉଛନ୍ତି ଘରକୁ। ଓକେ, ତ ଘରୁ ଗଲାବେଳକୁ ଡକ୍ଟର ରାମନ ତାଙ୍କ ଆସିଷ୍ଟାଣ୍ଟକୁ ଡାକୁଛନ୍ତି ଆଉ କହିଲେ କ'ଣ ଦେଖ। "That lonely extension case, you might expect that collapse any second now." ତ ଯେଉଁ ଲୋନଲି ଏକ୍ସଟେନସନ୍ ହାଉସ୍ ମିନ୍ସ କ'ଣ, ଯେଉଁଟାକି ଗୋପାଳର ହାଉସ୍। ତ ମୋର ଏକ୍ସପେକ୍ଟ ଅଛି କି ସେ କୌଣସି ସେକେଣ୍ଡରେ କଲାପ୍ସ ହେଇଯିବ, ମାନେ କ'ଣ ଡେଥ୍ ହେଇଯିବ ବୋଲି ଡକ୍ଟର ରାମନ କହୁଛନ୍ତି। Go with the tube of dextrose in hand. ତ ହାତରେ ଷ୍ଟେଥୋ ବା ଟ୍ୟୁବ୍ ଧରିକି ଯାଅ ବୋଲି କହିଲେ। And give it in case the struggle is too hard at the end. ଯଦି ଲାଷ୍ଟରେ ଯଦି ବହୁତ ପେନ୍ ହୁଏ, ଷ୍ଟ୍ରଗଲ୍ ହୁଏ, ସେ ଟାଇମ୍ରେ ତାଙ୍କୁ ଦେଇଦେବ। ହରି ଅପ୍ ବୋଲି ତାଙ୍କ ଆସିଷ୍ଟାଣ୍ଟକୁ ପଠାଇଲେ। କିଏ? ଡକ୍ଟର ରାମନ ପଠାଇଲେ। Next morning he was back at Lonely Extension at 10. ତା ନେକ୍ସଟ ଦିନ 10ଟା ବେଳକୁ ଆସିଲେ। From his car he made a dash for the sick bed. ତ ଧାଇଁ ଧାଇଁକିନା ଗୋପାଳ ପାଖକୁ ଆସୁଛନ୍ତି କିଏ? Doctor Raman. The patient was awake and looked very well. ଏଥି ଭିତରେ ଗୋପାଳ ଯିଏକି ବହୁତ ଭଲ ହେଇଯାଇଛି, ବହୁତ ଖୁସିରେ ସେ ଖୁସିକି ହେଇକି ବସିଛି ଆଉ ସେ ଭଲ ବି ଦେଖାଯାଉଛି। The assistant reported satisfactory pulse. ଯେଉଁ ଆସିଷ୍ଟାଣ୍ଟକୁ ପଠାଇଥିଲେ ସେ ଗୁଡ୍, ଭଲ ଅଛି ବୋଲିକି କହିଲା। And don't look, the doctor put his tube on his heart at his heart, listened for a while and told the sick man's wife. ତ ଡକ୍ଟର ଯାଇକି ଆଉ ଥରେ ଚେକଅପ୍ କଲେ, କଲା ପରେ ସିକ୍ ମ୍ୟାନ୍ସର ୱାଇଫ୍ ମାନେ ଗୋପାଲ୍ସର ୱାଇଫ୍କୁ କହିଲେ କ'ଣ? Don't look so unhappy, lady. ତ ଶେଷରେ ଦେଖ, ଏତେ ଟାଇମ୍ ପଚାରୁଥିଲେ, ସେ ଲେଡ଼ି କିଛି କହିଲେନି, ବଟ୍ ଶେଷରେ ସେ ହିଁ କହିଲେ। କ'ଣ କହିଲେ ଦେଖ। Don't look so unhappy. ତ ତୁମେ ଅନହ୍ୟାପି ହେଇକି ରୁହ ନାହିଁ। Your husband will be live to be 90. ତୁମ ହଜବେଣ୍ଡ କେତେ ବର୍ଷ ବଞ୍ଚିବେ? 90 ଇୟର୍ସ ବଞ୍ଚିବେ, ହେଲା। When they were going back to the hospital, the assistant sitting beside him in the car and asked, "Is he going to live, sir?" ତ ଆସିଷ୍ଟାଣ୍ଟକୁ ବିଶ୍ୱାସ ହେଲାନି। ତ ସେ ଗଲାବେଳକୁ ପୁଣି ପଚାରିଲେ ଡକ୍ଟର ରାମନକୁ ଯେ ଆପଣ ଯେଉଁ କହିଲେ 90 ଇୟର୍ସ ବଞ୍ଚିବ ବୋଲି, ସତରେ ବଞ୍ଚିବ କି? ତ ଡକ୍ଟର ରାମନ କ'ଣ କହୁଛନ୍ତି ଦେଖ। I will bet on it, he will be live to be 90. ତ ମୁଁ ଏଇଟାକୁ ବେଟ୍ ବାନ୍ଧି ପାରିବି ଯେ ସେ 90 ବର୍ଷ ଯେମିତି ହେଲେ ବି ବଞ୍ଚିବେ। He has turned the corner, and how he was survived this attack will be puzzle to me in all my life, replied the doctor. ତ ଏଇଟା ଥିଲା ମୋର ପ୍ରଥମ ଆଉ ବେଷ୍ଟ ଆଉ ସବୁଠୁ ଗୋଟେ ମିରାକଲ୍, ଯେଉଁଟାକି ମୁଁ ଭାବିନଥିଲି ସେ ଟାଇପ୍ର ହେଲା ବୋଲି ଡକ୍ଟର କହୁଛନ୍ତି। ଓକେ, ତ this is all about the unit. I hope you understand. ଦେଖ, ଗୋଟେ ଡକ୍ଟରର ୱାର୍ଡ଼କୁ ନେଇକି କେତେ ବଢ଼ିଆ ପ୍ରୋଜ୍ଟେ ଲେଖା ହେଇଛି। ତ ଡକ୍ଟର ୱାର୍ଡ଼ କେତେ ଭ୍ୟାଲୁଏବୁଲ୍ ଆମେ ସେଇଟା ଜାଣିବାକୁ ପାଇଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। What do you think Dr. Raman did not believe that his patients would recover that night? ତ କ'ଣ ଥିଙ୍କିଂ କରୁଛ? Okay, so the following fact the make us think that Dr. Raman did not believe his patients would recover that night. ତ ଡକ୍ଟର ରାମନଙ୍କର କିଛି ବିଲିଭ୍ ବି ନଥିଲା ଯେ ତାଙ୍କ ପେସେଣ୍ଟଟା ରିକଭର ହେବେ ବୋଲି। Okay, and Dr. Raman called out his assistant before going to home and told him that the patient home and told him that the patient might collapse any moment. ତ ପେସେଣ୍ଟ କେଉଁ ସେକେଣ୍ଡରେ ବି ମରିଯିବ, ତ ପ୍ଲିଜ୍ ସେଠିକୁ ଯାଅ ବୋଲିକି ଆସିଷ୍ଟାଣ୍ଟକୁ ପଠାଇଥିଲେ doctor Raman. He then urged him to go with there is a injection and give it if the struggle was too hard at the end.
ଯଦି ଷ୍ଟ୍ରଗଲ୍ ବହୁତ ହାର୍ଡ଼ ହେଇଯାଉଛି, ତାହେଲେ ଲାଷ୍ଟରେ ତାକୁ ଇଞ୍ଜେକ୍ସନ୍ ଦେଇଦିଅ, ନହେଲେ ବହୁତ କଷ୍ଟ ହେବ ବୋଲି କହିଛନ୍ତି ଡକ୍ଟର ରାମନ ସେ ଯେଉଁ ଆସିଷ୍ଟାଣ୍ଟକୁ। Okay, then subsequently, when the Doctor Raman found the patient hale and hearty that next morning, he remarked that the patient survival would puzzle to him all his life. ତ ଯେତେବେଳେ ଦେଖିଲେ ଗୋପାଳ ଭଲ ହେଇଯାଇଛନ୍ତି, ଆଙ୍କେ କହିବା ଅନୁସାରେ ସେ ଭଲ ହେଇଯାଇଛନ୍ତି, ତାପରେ ସେ ନିଜକୁ ନିଜେ ଭାବିଲେ ଯେ ଏଇଟା ମୋର ଲାଇଫ୍ ଟାଇମ୍ରେ ଗୋଟେ ପଜଲ୍ ହେଇକି ରହିବ, ହେଲା, ଯେଉଁଟାକି ମୁଁ ନିଜେ ବି କନଫ୍ୟୁଜ୍। ଓକେ, ତ ମୋ ଜୀବନ ସାରା ଏଇ ଯେଉଁ ଇନସିଡେଣ୍ଟଟା ମୋର ମନେ ରହିବ ବୋଲି କହିଛନ୍ତି। Okay, don't look so unhappy, lady. Why does the Doctor Raman say so? ତ ଏଇ ୱାର୍ଡ଼ଟା କାହିଁ କହିଲେ doctor Raman? The next morning, the doctor made a dash for a sick man bed and found the patient quite well. He put the steth at his heart and found it quite satisfactory. ତ ନେକ୍ସଟ ମର୍ଣ୍ଣିଂ 10ଟା ବେଳକୁ ଗଲେ ଡକ୍ଟର ଆଉଥରେ ସେ ଗୋପାଳ ଘରକୁ। ତାପରେ ଦେଖିଲେ ଯେ ଗୋପାଳ ବହୁତ ଆକ୍ଟିଭ୍ ଅଛି। ତ ସେ ଯେଉଁ ଆସିଷ୍ଟାଣ୍ଟକୁ ପଠାଇଥିଲେ, ସେ ବି ସାଟିସ୍ଫାଏ ଆନ୍ସର୍ ବି ଦେଇଛି। So he told that the sick man's wife that he should no longer look no happy. ତ ଅନହ୍ୟାପି ଦେଖିବା ଆଉ ଦରକାର ନାହିଁ, କିଛି ୱାରି ହେବା ବି ଦରକାର ନାହିଁ, ତମ ହଜବେଣ୍ଡ ବଞ୍ଚିବେ। କେତେ ବର୍ଷ ବଞ୍ଚିବେ? 90 years. Okay, he reassured her that her husband would live to be 90. He made such a remark because the patient had passed a critical position in his illness. ତ ଏସବୁ ଦେଖିଲେ ଯେ କେତେ ପ୍ରୋବ୍ଲେମ୍ ଦେଇକି ଇଲନେସ୍ରୁ, କ୍ରିଟିକାଲ୍ କଣ୍ଡିସନରୁ ଭଲ ହେଇଗଲେ। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Does human life hang on doctor word? Give your reason. ତ ଡକ୍ଟର ରାମନର ୱାର୍ଡ଼କୁ ନେଇକି ହ୍ୟାଙ୍ଗିଂ ଅଛି କି? No, human life does not hang on Doctor Raman word. Doctor Raman did not have the faintest idea that the patient would survive. But his utter surprise, the patient turned the corner. Hence, he realized the truth of the word. There is a divinity that shapes our end. ତ ପ୍ରତ୍ୟେକ ଡିଭିନିଟି ମାନେ ଆମର ଯେଉଁ ସ୍କିଲ୍ ଅନୁଯାୟୀ ବେଳେବେଳେ ଆମ କଥା ଯାହା କହୁନା, ସେଇଟା ସତ ହେଇଯାଏ ବୋଲି ଏଠାରେ କହିଛନ୍ତି। ଓକେ, ତ ଏତିକି ଥିଲା ଆମର ଟୋଟାଲ୍ ୟୁନିଟ୍ ଆଉ lesson. I hope you understand. ଯଦି ବୁଝା ପଡ଼ୁନି, ଯଦି ଆଉ କୌଣସି ଲେସନ୍ ଦରକାର, ତାହେଲେ କମେଣ୍ଟ କର, ମୁଁ ଏଜ୍ ସୁନ୍ ଏଜ୍ ପସିବଲ୍ ତୁମକୁ ପଠାଇବି। Okay, thank you for watching. Keep supporting, keep loving.